ଯଶୋଦା, ତମେ କ'ଣ ଭାବୁଛ ଯେ ଏଇ ଯେଉଁ ବାଲ୍ୟ ବିବାହ ହେଉଛି, ଆର କାହିଁକି ହେଉଛି ଆଉ ଆର କାରଣ କ'ଣ?
ମୁଖ୍ୟତଃ କାରଣ ହେଉଛି ଆମର ଯେଉଁ ପୂର୍ବ ପୁରୁଷମାନେ ଅଛନ୍ତି, ଯେଉଁ ଆମର ମା ବାପାମାନେ ଅଛନ୍ତି, ସେମାନେ ଶିକ୍ଷା ସେମାନଙ୍କର କମ୍, ସେମାନଙ୍କର ପୁରୁଣା ଧାରଣା ଅଛି। ତାପରେ ସେମାନେ ଭାବୁଛନ୍ତି ସେମାନଙ୍କର ଗରିବ କାରଣରୁ ସେମାନଙ୍କର ଝିଅର ଜଣଙ୍କର ବାହା କଲେ ଆଉ ଜଣଙ୍କର ଯେଉଁ ଝିଅ ଅଛନ୍ତି ସେମାନଙ୍କର ସେମାନେ କରିବେ। ସେମାନଙ୍କର ଶିକ୍ଷାର ଅଭାବ କାରଣରୁ ସେମାନେ ଝିଅମାନଙ୍କୁ କି ପୁଅମାନଙ୍କୁ ସେମାନେ ପାଠ ପଢ଼ାଇ ପାରୁନାହାନ୍ତି। ଆଉ ସେମାନେ ଦାଦନ ଯାଉଛନ୍ତି, ଯେଉଁ ଆମର ରୋଜଗାର ଆମର ଗାଁର ନଥିବାରୁ ତ ସେମାନେ ସେ କାରଣରୁ ମଧ୍ୟ ସେମାନେ କରୁଛନ୍ତି। ଯଦି ବାଲ୍ୟ ବିବାହ କଲେ ସେମାନେ କ'ଣ ଭାବୁଛନ୍ତି ନା ଆମ ଘରେ କମ୍ ଯୌତୁକ ଦେବାକୁ ପଡ଼ିବ, ତାପରେ ସେ ତାଙ୍କ ଶ୍ୱଶୁର ଘରକୁ ଗଲା ପରେ ସେମାନେ ତାଙ୍କର ସବୁ ଭାର ବହନ କରିବେ ବୋଲିକି ସେ ଗୋଟେ ମାନସିକ ପ୍ରଥା ଗୋଟେ ରଖିଛନ୍ତି।
ମାନେ ଯୋଉ ଝିଅ ବୋଝ ହିସାବରେ ଯେ ସେଇ ଜିନିଷଟା ଅଛି ଯେ ଆମ ଘରେ ରହିଲେ ଆମେ ଯେତେ ଜଲ୍ଦି ପଠେଇଦେବୁ, ସେମାନେ ତାଙ୍କର ସବୁ।
ହଁ। ହଁ।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।